ଆଉ ସେ ଜଲୁ କାଢିକି ଦେଖେ। ନା, ସେଠି ଗଲେ ଆଉ ଲାଭ ନାହିଁ, ସେଠି ତ ସବୁ ଗୋଳେଇଦେଲା ନା। ସେଠି ପଛର।
ସାର୍ ଆପଣମାନଙ୍କୁ ଚିଲିକା ବିଷୟରେ ଯଥେଷ୍ଟ କହିଛନ୍ତି। ମୁଁ ବର୍ତ୍ତମାନ ଆମର ଯେଉଁ ଟିମ୍ ଲିଡର ଅଛନ୍ତି ଧ୍ରୁବ ସାର୍, ମୁଁ ଧ୍ରୁବ ସାର୍ଙ୍କୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ସମ୍ୟକ ଭାବରେ ଚିଲିକା ବିଷୟରେ କିଛି ଜଣେଇବେ ନିଶ୍ଚିତ ଭାବରେ। ସାର୍, ଧ୍ରୁବ ସାର୍।
ମନୋରମ ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା, କାରଣ ଚିଲିକାରେ ଆପଣମାନେ ଜଳରାଶି ଦେଖିପାରୁଥିବେ, ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ କିଚିରିମିଚିରି ହେଉଥିବା ଆପଣମାନେ ମନୋରମ ଦୃଶ୍ୟ। କାଳିଜାଇର ଡଙ୍ଗା, କାଳିଜାଇରେ ମନ୍ଦିର ମଝିରେ ମନ୍ଦିର ଭିତରେ ବାହାରେ ମନ୍ଦିର ଯାଉଛି। ତାପରେ ବା ଜଳରାଶି ନୌକା ବିହାର ଏତେ ଆକର୍ଷଣୀୟ, ଏତେ ମନୋରମ ଯେ ଆମେ ସମସ୍ତେ ଆସିଛୁ। ବାଲେଶ୍ୱର ଜିଲ୍ଲାର ପଶ୍ଚିମବଙ୍ଗ ପଡ଼ୋଶୀ ଭୋଗରାଇ ବ୍ଲକରେ ସନ୍ଧାନୀ ମାଝୀ ମନୋଜ ଦାସ, ମନମୋହନ ଦାସଙ୍କ
ବର୍ତ୍ତମାନ ଆମ ଟିମ୍ରେ ଯେଉଁ ଅଛନ୍ତି ଫୁଲମଣି ସ୍କୁଲର ସୁଦର୍ଶନ ସାର୍, ମୁଁ ସୁଦର୍ଶନ ସାର୍ଙ୍କୁ ଅନୁରୋଧ କରିବି, ସେ ଚିଲିକା ବିଷୟରେ ସମ୍ୟକ ଭାବରେ ଆପଣଙ୍କୁ ଧାରଣା ଦେବେ, ଯେଉଁଟାକି ଚିଲିକା ପ୍ରତି ଆପଣଙ୍କର ଆକର୍ଷଣକୁ ନିଶ୍ଚିତ ଭାବରେ ବୃଦ୍ଧି କରିବ। ତେଣୁ ମୁଁ ଆଶା କରୁଛି, ସୁଦର୍ଶନ ସାର୍ଙ୍କୁ ଅନୁରୋଧ କରିବି, ସିଏ କିଛି ଆପଣଙ୍କୁ ଚିଲିକା ବିଷୟରେ ନିଶ୍ଚିତ ଭାବରେ କହିବେ। ସାର୍।
ଓଡ଼ିଶାର ଗର୍ବ ଏବଂ ଗୌରବ ଚିଲିକା, ଯାହା ସମ୍ପର୍କରେ କବି ରାଧାନାଥ ଲେଖିଥିଲେ, ରହ ରହ ଥରେ ବାତ୍ରୀୟ ସଙ୍କଟ, ଦେଖନ୍ତୁ ଚିଲିକା ଚାଲୁ ଚିତ୍ରପଟ। ବର୍ତ୍ତମାନ ଆମେ ସେଇ ବାତ୍ରୀୟ ସଙ୍କଟ ଅର୍ଥାତ୍
ଶିକ୍ଷକ ଶ୍ରୀଯୁକ୍ତ କାଳୀ କୁମାର ଜେନା, ଯିଏକି ଆପଣମାନଙ୍କୁ ଚିଲିକା ବିଷୟରେ ନିଶ୍ଚିତ ଭାବରେ କିଛି ପ୍ରେରଣା ଦେବେ, ଯେଉଁଟାକି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମନୋଜ୍ଞ ହେଇପାରିବ। ତେଣୁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ କାଳୀ କୁମାର ଜେନା ମହାଶୟଙ୍କୁ, ଯିଏକି ଚିଲିକା ବିଷୟରେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି କହିବେ।
ଧନ୍ୟବାଦ ବର୍ଷା। ଆମେ ତ ବହୁତ ଥର ଚିଲିକାକୁ ଚିଲିକା ଦର୍ଶନ ଦେଖିବା ପାଇଁ ଆସିଛୁ। ଆମେ ଯେ କାଲି ଆସିଲୁ, ସେଟା ଗୋଟେ ନୂଆ ପରିବା ମତେ ଲାଗୁଛି। ଏଇଥିପାଇଁ ଯେ ଆମେ ଚିଲିକା ବାଲୁଗାଁ ଦେଇକି ଆମେ ଯାଇଛୁ କାଳିଜାଇ ଦର୍ଶନ କରିବା ପାଇଁ। ସାତପଡ଼ା ଦେଇ ଯାଇଥିଲୁ, ଆମେ ଯାଇଥିଲୁ। ଆମେ ବର୍ତ୍ତମାନ ସାତପଡ଼ା ଦେଇ ଯାଉଛୁ ଆମେ ଡଲଫିନ୍ ଦେଖିବା ପାଇଁ। ବର୍ତ୍ତମାନ ଚିଲିକାର ମନୋରମ ଦୃଶ୍ୟ ଆମ ସମସ୍ତଙ୍କୁ ମୋହିତ କରୁଛି। ଆମର କହିବାର ତାତ୍ପର୍ଯ୍ୟ ହେଲା ଏଇଆ, ଆମର ଓଡ଼ିଶାରେ ଯେତିକି ଅଛି ପ୍ରାକୃତିକ ସମ୍ପଦ, ତାକୁ ଟୁରିଜିମ ଡିପାର୍ଟମେଣ୍ଟ ଯଦି ତାକୁ ଭଲ ଭାବରେ ତାକୁ ନିରୀକ୍ଷଣ କରନ୍ତା, ଆମ ଓଡ଼ିଶା ଭଲ ମାନେ ବହୁତ ଉନ୍ନତି କରନ୍ତା ବୋଲି ମୋତେ ମନେ ହେଉଛି। ସେଥିପାଇଁ ମୁଁ ବକ୍ତବ୍ୟ ସାରିଲି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଦେବେନ୍ଦ୍ର ସାର୍, ଯିଏକି ଚିଲିକା ଉପରେ ତାଙ୍କର ବହୁତ କିଛି ନଲେଜ ଅଛି। ଆଶା କରୁଛି ସିଏ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କିଛି ନଲେଜ ସେୟାର କରିବେ। ଦୟାକରି ଆମେ ଦେବେନ୍ଦ୍ର ସାର୍ଙ୍କୁ ଅନୁରୋଧ କରୁଛୁ, ସିଏ କିଛି ଆପଣଙ୍କୁ ଚିଲିକା ବିଷୟରେ ନିଶ୍ଚିତ ଭାବରେ ଧାରଣା ଦେବେ।
ଚିଲିକା ତ ବହୁତ ଥର ଖଣ୍ଡେ ଆସିଛି। ଦୃଶ୍ୟ ସେଇଟାକୁ ମୁଁ କହିପାରିବିନି, ଆମ ସାହିତ୍ୟ ଗୋଟେ ସର୍ବଶ୍ରେଣୀରେ ଅଛି। ସେ ବି ପ୍ରକୃତର ଦୃଶ୍ୟକୁ ନେଇ କିଭଳି ଭାବରେ ସେ ବର୍ଣ୍ଣନା କରି ଯେ ଆମମାନଙ୍କୁ ଏତେ ବଡ଼ ଦୃଶ୍ୟଟାକୁ ଲୋକଲୋଚନକୁ ଆଣିପାରୁଛନ୍ତି, ସେଇଟା ହେଉଛି ଆମ ଗୌରବର କଥା। ତାଦ୍ୱାରା ଆମେମାନେ ମଧ୍ୟ ଶିକ୍ଷା ପାଇଛୁ ଯେ ଚିଲିକାରେ କିଭଳି ଭାବରେ ଯେ ଲୋକମାନେ ସୁନ୍ଦର ଆଉ ସେମାନେ ରହୁଛନ୍ତି, ଆଉ ଯେ ପକ୍ଷୀମାନେ କିଭଳି ଭାବରେ ଏଠି ବିହଙ୍ଗମ କରୁଛନ୍ତି, ଏ ବହୁତ ସୁନ୍ଦର ଦୃଶ୍ୟ। ସେ ଦୃଶ୍ୟକୁ ଦେଖିଲେ ଆମକୁ ବହୁତ ଆନନ୍ଦ ମଧ୍ୟ ଲାଗୁଛି। ତାଦ୍ୱାରା ଆମେ ମଧ୍ୟ ଅନେକାଂଶରେ ଉପଭୋଗ କରିପାରିଛୁ। ଆଉ ଏଇଟା ହେଉଛି ମୋର ଦ୍ୱିତୀୟ ଥର ଆସିବା ଚିଲିକା। ଚିଲିକାର ମନୋରମା ଦୃଶ୍ୟକୁ ଦେଖି ଆହୁରି ଆନନ୍ଦିତ ହେଉଛି। ପୁଣି ଆଉ ଥରେ କେବେ ଆସିବି, ତାପରେ ଆହୁରି କିଛି କହିବାକୁ ଇଚ୍ଛା ହେଉଛି। କ୍ୟାମେରା ଅଛି।
ଆମ ଟିମ୍ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମର ଶଙ୍ଖାରୀ ନୋଡାଲ ହାଇସ୍କୁଲର ଜଣେ ବରିଷ୍ଠ ଶିକ୍ଷକ ଆମର ହରେକୃଷ୍ଣ ସାର୍। ତାଙ୍କୁ ଅନୁରୋଧ କରିବି, ଯିଏକି ଆପଣଙ୍କୁ ଚିଲିକା ବିଷୟରେ ସମ୍ୟକ ଧାରଣା ଦେବେ। ସାର୍।
ଆଜିର ଏ ଆମ ଶଙ୍ଖାରି ଉଚ୍ଚ ବିଦ୍ୟାଳୟ ଶଙ୍ଖାରି ତରଫରୁ ସାର୍ କିମ୍ବା ଆମ ସମସ୍ତ ସ୍କୁଲ ଯୋଉ ଆୟୋଜନ କରିଥିବା ଗୋଟିଏ ଏକ ପଥାକର୍ଷକ ଏବଂ ଏକ ମନୋଜ୍ଞ ଏବଂ ଏଥିରେ ପକ୍ଷୀ ରାଧାକୃଷ୍ଣ ମଧ୍ୟ ଚିଲିକା ମଧ୍ୟରେ ଲେଖିଛନ୍ତି, ତାକୁ ଆମେ ଫୋନରେ ତାକୁ ଫୋନରେ ସବୁ ଦେଖିଛନ୍ତି। ଜଙ୍ଗଲ ବାହାରେ ବାସିନ୍ଦ ସପଟ ପୁରା ପ୍ରାକୃତିକ ଫଟୋ।
ମହାନ୍ତି ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଚିଲିକା ବିଷୟରେ କିଛି ନା କିଛି ସମ୍ୟକ ଧାରଣା ଦେବେ। ତ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଚିଲିକା ବେଳାଭୂମି ଚିଲିକାର ଡଲଫିନାରୀରେ ଏବଂ ଏହାର ସୌନ୍ଦର୍ଯ୍ୟ ପଦାନ୍ତର ନାହିଁ। ଆମେ ବର୍ତ୍ତମାନ ଡଲଫିନ୍ ଦେଖିବା ପାଇଁ ଯାଉଛୁ। ଆମେ ସକାଳୁ 9:30 10 ପହଞ୍ଚି ଲେଡି ଗାର୍ଡ ଟିକଟ କାଟି ଆମର ପିକନିକ୍ କଲୁ। ସମୁଦ୍ର ମିଶିକି ଟିକଟ କାଟି ଡଲଫିନ୍ ଦେଖା ଦେଖି।
ସେଠି ତ ସେମିତି ଗୁଳେଇଦେଲା ନା। ସେଠି ପଛର ପଛର ପଛର।